ମୁଁ ଗୋଟେ ଝିଅ, ମୋ ବାପାଙ୍କର ଚିରାଚରିତ ଶତ୍ରୁ, ମୋ ବାପା ଯାହା ବିରୁଦ୍ଧରେ ଲଢ଼ିକି ଜଣେ ସ୍ୱାଭିମାନୀ ନେତା ହେଇଥିବେ, ତାଙ୍କ ସହିତ ମୁଁ କେବେ ସାଲିସ କରିବିନି, ତାହେଲେ ମୁଁ କହିବି ମୋ ବାପାର ଝିଅ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସହିତ ଯଦି ସାଲିସ କରିନଥାନ୍ତେ, ତାହେଲେ ରାଜୁ ଭାଇ ଢୋଲକିଆଙ୍କୁ ନିଜର ବାପା କହିକି ପୋଷ୍ଟରରେ ଫଟୋ ଲଗାଇବାର ଅଧିକାର ଥିଲା। କେଉଁ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯେଉଁ ପୋଷ୍ଟର ବିରୁଦ୍ଧରେ ରାଜୁ ଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁ ଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁ ଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ। ନବୀନ ବାବୁଙ୍କର ରାଜୁ ଭାଇ ଢୋଲକିଆଙ୍କର ସମ୍ପର୍କ ଗୋଟେ ଅଲଗା ପ୍ରକାର। କାଲିଠୁ କହି ଆସୁଛି, ରାଜୁ ଭାଇ ଢୋଲକିଆ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରଥମେ ନୂଆପଡ଼ାରେ ବିଜୟ ଲାଭ କଲେ, ସେତେବେଳେ ସେ ନୂଆପଡ଼ାର ବିକାଶ ପାଇଁ ସେ ଚିନ୍ତା କଲେ, କେଉଁ ଦଳରେ ମୁଁ ସାମିଲ ହେଲେ, କେଉଁ ଚିହ୍ନରେ ସାମିଲ ହେଲେ, କେଉଁ ନେତୃତ୍ୱଙ୍କ ପାଖରେ ରହିଲେ ନୂଆପଡ଼ାର ବିକାଶ ହେବ। ତେଣୁ ତାଙ୍କର ଏକମାତ୍ର ଚଏସ୍ ଥିଲା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ। ତେଣୁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ତାପରେ ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳ ସହିତ ରହିଛନ୍ତି। ତେଣୁ ସିଏ ସ୍ୱାଭିମାନୀ ନେତା ହିସାବରେ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି। ଯେତେବେଳେ ରାଜୁ ଭାଇ ଢୋଲକିଆ ଜୀବିତ ଅବସ୍ଥାରେ ଥିଲେ, ସେତେବେଳେ ତାଙ୍କର ଲଢ଼େଇ ଥିଲା ବସନ୍ତ ପଣ୍ଡାଙ୍କ ସହିତ, ଲଢ଼େଇ ଥିଲା ଭାରତୀୟ ଜନତା ପାର୍ଟି ସହିତ। ପ୍ରତି ମିଟିଂ, ରାଲି ଆପଣ ଯେଉଁ ଜାଗାରେ ଦେଖିଥିବେ, ତାଙ୍କର ୱାନ୍ ଟୁ ୱାନ୍ ଗଣ୍ଡଗୋଳ, ପାଟିତୁଣ୍ଡ ବସନ୍ତ ପଣ୍ଡାଙ୍କ ସହିତ ହିଁ ଥିଲା, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିଲା। କିନ୍ତୁ ଯେତେବେଳେ ବାପାଙ୍କର ମୃତ୍ୟୁବରଣ ହେଇଛି, ବାପା ଆଜି ଇହଲୀଳା ତ୍ୟାଗ କରିଛନ୍ତି, ସେତେବେଳେ ତାଙ୍କର ପୁଅ କହୁଥିବା, ଦେଖନ୍ତୁ, ମୁଁ ଗୋଟେ ଝିଅ, ମୋ ବାପାଙ୍କର ଚିରାଚରିତ ଶତ୍ରୁ, ମୋ ବାପା ଯାହା ବିରୁଦ୍ଧରେ ଲଢ଼ିକି ଜଣେ ସ୍ୱାଭିମାନୀ ନେତା ହେଇଥିବେ, ତାଙ୍କ ସହିତ ମୁଁ କେବେ ସାଲିସ କରିବିନି, ତାହେଲେ ମୁଁ କହିବି ମୋ ବାପାର ଝିଅ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସହିତ ଯଦି ସାଲିସ କରିନଥାନ୍ତେ, ତାହେଲେ ରାଜୁ ଭାଇ ଢୋଲକିଆଙ୍କୁ ନିଜର ବାପା କହିକି ପୋଷ୍ଟରରେ ଫଟୋ ଲଗାଇବାର ଅଧିକାର ଥିଲା। କେଉଁ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯେଉଁ ପୋଷ୍ଟର ବିରୁଦ୍ଧରେ ରାଜୁ ଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯେଉଁ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁ ଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁ ଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ। ନବୀନ ବାବୁଙ୍କର ରାଜୁ ଭାଇ ଢୋଲକିଆଙ୍କର ସମ୍ପର୍କ ଗୋଟେ ଅଲଗା ପ୍ରକାର ପାରିବାରିକ ସମ୍ପର୍କ। ରାଜୁ ଭାଇ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, ନବୀନ ବାବୁଙ୍କ ପାଇଁ ଆଚାର ନେଇକି ଯାଆନ୍ତି, ଏଠିକାର ହାତ ତିଆରି ଜିନିଷ ନେଇକି ଯାଆନ୍ତି। ନବୀନ ବାବୁ ଯେତେ ଦୂରରେ ଥିଲେ ରାଜୁ ଭାଇଙ୍କୁ ଡାକିବେ। ତେଣୁ ଏ ଭଲ ପାଇବା ଭିତରେ ଭାରତୀୟ ଜନତା ପାର୍ଟି କେବେ ଆଜ୍ଞା ନଥିଲା କି ଆସିପାରିବନି।